ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ଯେଉଁ ରେସିପିଟି ମୁଁ ବନାଉଛି, ପ୍ରାୟତଃ ଏଇଟା ସମସ୍ତଙ୍କର ବହୁତ ପସନ୍ଦ ଥିବ ମୁଁ ଜାଣିଛି। ଆଉ ଯାହାକୁ ଯାହାକୁ ରେସିପିଟି ପସନ୍ଦ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ରେସିପିଟିକୁ ଶେଷ ଯାଏଁ ଦେଖିବେ। ଆପଣମାନେ ତ ଗେସ୍ କରିଦେଇଥିବେ ମୁଁ କ'ଣ ରେସିପି ବନେଇବାକୁ ଯାଉଛି। ଆଜି ମୁଁ ପୋଟଳ ଆଳୁ ରସା ବନେଇବି, ପୁରା ଭୋଜି ଷ୍ଟାଇଲର। ସେଥିପାଇଁ ମୁଁ ଏଠି 500 ଗ୍ରାମ ପୋଟଳ ନେଇଛି ଆଉ 4ଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ଦେଖନ୍ତୁ, ପୋଟଳକୁ ଆପଣମାନେ ଏମିତି ହିଁ କାଟିବେ, ତା'ର ଦୁଇ ସାଇଡ଼୍ର ଯେଉଁ ମୁଣ୍ଡି ଥାଏ ତାକୁ ଏମିତି କାଟିଦେବେ ଆଉ ଗୋଟେ ଛୁରୀ କିମ୍ବା ପନିକି ସାହାଯ୍ୟରେ ତା ଉପର ଚୋପାଟାକୁ ଏମିତି ଚାଞ୍ଚି ନେବେ ଆଉ ତାକୁ ତେଢ଼େଇକି କାଟିବେ, ପୁରା ସିଧା କାଟିବେନି। ଦେଖନ୍ତୁ, ଏଠି ସବୁତକ ପୋଟଳ ମୁଁ କାଟି ନେଇଛି ଆଉ ଆଳୁକୁ ବି ମଧ୍ୟ ମୁଁ ଟିକେ ଟିକେ ବଡ଼ କରିକି କାଟିବି ଆଉ ଚୋପା ଥିବ ଆଳୁରେ ମୁଁ କାଟିବି, କାହିଁକିନା ଆପଣ ଭୋଜି ଭାତରେ ଦେଖିଥିବେ, ମନ୍ଦିରମାନଙ୍କରେ ଦେଖିଥିବେ, ସବୁବେଳେ ପୋଟଳ ଆଳୁ ରସରେ ଆଳୁର ଚୋପା ଥାଏ। ମନ୍ଦିରମାନଙ୍କରେ ବିନା ପିଆଜ ରସୁଣରେ କରନ୍ତି, କିନ୍ତୁ ମୁଁ ଆଜି ପିଆଜ ରସୁଣ ଦେଇକି ପୋଟଳ ଆଳୁ ରସା କରୁଛି। ଆଉ ଦିନ ଆପଣଙ୍କୁ ବିନା ପିଆଜ ରସୁଣରେ ଦେଖେଇବି। ଦେଖନ୍ତୁ, ଏଠି ମୁଁ ପୋଟଳ ଆଳୁକୁ ସବୁ କାଟି ନେଇକି ଭଲ ଭାବେ ତାକୁ ଧୋଇ ନେଇଛି। ଏବେ ପୋଟଳ ଆଳୁ ରସା ପାଇଁ ଆମେ ଦୁଇଟି ମସଲା ବନେଇବା। ଗୋଟେ ହେଉଛି ଦହି ଆଉ ପୋସ୍ତକର ଗୋଟେ ପେଷ୍ଟ ବନେଇବା ଆମେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଦହି ନେଇଗଲି ଆଉ ପୋସ୍ତକ ନେଇଗଲି ମୁଁ 2 ଚାମଚ, ତା'ର ଗୋଟେ ପେଷ୍ଟ ବନେଇଦେଲି। ଏବେ ସେଇ ଜାର୍ରେ ଆମେ ଅଦା ପକାଇବା, ରସୁଣ ପକାଇବା, ଅଧା ଚାମଚ ଜିରା ପକାଇବା, ଗୋଟେ ଚାମଚ ଗୋଟା ଧଣିଆ ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା ଏବଂ ଅଳ୍ପ ଟିକେ ପାଣି ଦେଇ ଏହାର ମଧ୍ୟ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏହାର ଗୋଟେ ବି ପୁରା ବଢ଼ିଆ ପେଷ୍ଟ ବନେଇ ନେଲି। ଏବେ ଗୋଟେ ଆମେ କଡ଼େଇ ବସେଇବା। କଡ଼େଇରେ ଅଳ୍ପ ଟିକେ ତେଲ ପକାଇବା। ଫାଷ୍ଟ ଆମେ ତେଲରେ ଆଳୁକୁ ଭାଜିବା। ଯେହେତୁ ଆଳୁଟାକୁ ଆମକୁ ଭାଜିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଆମେ ଟିକେ ଆଳୁ ଭାଜିବା ଫାଷ୍ଟ। ଏଥିରେ ଆମେ ଆବଶ୍ୟକତା ହିସାବରେ ଲୁଣ ପକାଇବା ଏବଂ ଭଲ ଭାବେ ଗୋଳେଇ ଦେଇ ଆମେ ଆଳୁକୁ ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପୁରା ଘୋଡ଼େଇକି ରଖିଦେବା। 15-20 ମିନିଟ୍ ପରେ ଦେଖନ୍ତୁ, ଆଳୁ ଆମର ପୁରା 80% ସିଝି ଯାଇଛି। ଏଇ ଟାଇମ୍ରେ ହିଁ ଆମେ ପୋଟଳ ପକାଇଦେବା। ଏହାକୁ ଭଲ ଭାବେ ଆଉଥରେ ଆମେ ଗୋଳେଇ ଦେବା ଏବଂ ଟିକେ ଘୋଡ଼େଇ ଦେବା ଏହାକୁ। ଯେହେତୁ ଆଳୁଟା ସିଝିବାକୁ ଟାଇମ୍ ଲାଗେ, ପୋଟଳଟା ଜଲ୍ଦି ସିଝିଯାଏ, ସେଥିପାଇଁ ମୁଁ ଆଳୁ 80% ସିଝିଗଲା ପରେ ହିଁ ପୋଟଳ ପକାଇଲି। ଏବେ ଦେଖନ୍ତୁ, ଆମେ ଘୋଡ଼ଣୀ କାଢ଼ି ଦେଖିବା ତ ପୋଟଳ ବି ଆମର ହାଲକା ସିଝି ଆସିଲାଣି ଆଉ ଆଳୁ ମଧ୍ୟ ଆମର ପୁରା ସମ୍ପୂର୍ଣ୍ଣ ଭାବେ ସିଝିଗଲାଣି। ଆଳୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ବାଛି ବାଛିକି। ଆପଣମାନେ ଆଳୁ ପୋଟଳକୁ ଯଦି ଅଲଗା ସେ ଭାଜିବାକୁ ଚାହୁଁଥିବେ ଭାଜିପାରିବେ, କିନ୍ତୁ ଏମିତି ଭାଜିଲେ ଆପଣଙ୍କ ଟାଇମ୍ ଟିକେ ବଞ୍ଚିବ ଆଉ ଜଲ୍ଦି ହେଇଯିବ। ଏବେ ଦେଖନ୍ତୁ, ପୋଟଳକୁ ଆମେ ଟିକେ କଡ଼ା କରିକି ଭାଜି ନେବା ଆଳୁ କାଢ଼ିଲା ପରେ। ଏବେ ଆମର ପୋଟଳ ମଧ୍ୟ ହେଇଗଲାଣି। ଆମେ ପୋଟଳକୁ ମଧ୍ୟ ସେଇ ପ୍ଲେଟ୍କୁ କାଢ଼ି ନେବା ଯେଉଁ ପ୍ଲେଟ୍ରେ ଆମେ ଆଳୁ କାଢ଼ିଥିଲେ। ଏବେ ସେଇ ପ୍ୟାନ୍ରେ ଆମେ ଆଉ ଅଳ୍ପ ତେଲ ଦେବା ଆଉ ତେଲରେ ଅଧ ଚାମଚ ଆମେ ଚିନି ପକାଇବା। ସେଥିରେ ଆମେ ଗୋଲମରିଚ 4-5ଟା, ଡାଲଚିନି ଗୋଟେ 2ଟା ଖଣ୍ଡ ଆଉ 2ଟି ଅଳେଇଚ ପକାଇବା। ଟିକେ ତାକୁ ଭାଜି ଦେଇ ଆମେ ଏଥିରେ କଟା ହୋଇଥିବା ପିଆଜ ପକାଇବା। ଗୋଟେ ବଡ଼ ପିଆଜ ଏଠି ମୁଁ କାଟିକି ପକାଇଛି। ପିଆଜକୁ ଆମେ ଏମିତି ଓଲଟ ପାଲଟ କରିକି ପୁରା ବ୍ରାଉନ୍ କରିକି ଭାଜି ନେବା। ଦେଖନ୍ତୁ, ଏମିତି ଓଲଟ ପାଲଟ କରିକି ଆପଣ ପିଆଜକୁ ପୁରା ବ୍ରାଉନ୍ କରିକି ଭାଜି ନେବେ। ଆମର ପିଆଜ ଏବେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଆବଶ୍ୟକତା ହିସାବରେ ହଳଦୀ ଗୁଣ୍ଡ ପକାଇଦେବା। ଆମ ରାଗ ହିସାବରେ ଆମେ ଲଙ୍କା ଗୁଣ୍ଡ ପକାଇଦେବା। ଯେହେତୁ ମୁଁ ଏଠି 2ଟା ଶୁଖିଲା ଲଙ୍କା ପକାଇଥିଲି, ତ ମୁଁ ଏଠି ଲଙ୍କା ଗୁଣ୍ଡ ମଧ୍ୟ ଅଳ୍ପ ପକାଇ ନେଲି। ଏଇଠି ମୁଁ ତୀଖା ଲାଲ ଲଙ୍କା ଗୁଣ୍ଡ ପକାଇଛି। ଏଇଟା ବେଶୀ ରାଗ ନଥାଏ, ସେଥିପାଇଁ ମୁଁ ଟିକେ ଅଧିକ ପକାଇ ନେଇଛି। ଆପଣମାନେ ଆପଣଙ୍କ ରାଗ ହିସାବରେ ପକାଇବେ। ଏବେ ଦେଖନ୍ତୁ, ଆମେ ଯେଉଁ ଅଦା ରସୁଣ ପିଆଜର ଯେଉଁ ପେଷ୍ଟ ବନେଇଥିଲେ ତାକୁ ମଧ୍ୟ ଆମେ ଏଥିରେ ପକାଇ ନେବା ଏବଂ ଏହାକୁ ଭଲ ଭାବେ ଆମେ କଷିବା। ମସଲା ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା, ହାଇ ରଖିବାନି, କାହିଁକିନା ମସଲା ଭଲସେ କଷି ହେବନି, ପୋଡ଼ିଯିବ ଆଉ ତା'ର ସ୍ମେଲ୍ ବି ଯିବନି ଠିକ୍ସେ। ଏବେ ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏଥିରେ ଏବଂ ଏହାକୁ ଭଲ ଭାବେ ଗୋଳେଇ ଦେବା। ଆଉ 5 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ିବା। ଏହାକୁ ଭଲ ଭାବେ ଆଉଥରେ ଆମେ କଷି ନେବା। ଦେଖନ୍ତୁ, ଏମିତି ଆପଣ ଯେମିତି ମସଲାକୁ ତଳେ ଲାଗିବାକୁ ଦେବେନି ଆଉ ଭଲ ଭାବରେ ତାକୁ ଏପଟ ସେପଟ କରିକି ପୁରା କଷି ନେବେ। ଏବେ ସେଥିରେ ଆମେ ଯେଉଁ ପୋସ୍ତକ ଆଉ ଦହିର ପେଷ୍ଟ ବନେଇକି ରଖିଥିଲେ ତାକୁ ମଧ୍ୟ ଆମେ ପକାଇଦେବା। ଅଳ୍ପ ଟିକେ ସେଇ ବାଉଲରେ ଆମେ ଯେତିକି ମସଲା ଲାଗିବ ତା'ର ଅଳ୍ପ ଟିକେ ପାଣି ଦେଇକି ବି ଆମେ ପକାଇ ନେବା। ଏଇଠି ମୁଁ ପକାଇ ଦେଇଛି, ହେଲେ ଆପଣମାନଙ୍କୁ ଦେଖାଇ ପାରିନି। ଦେଖନ୍ତୁ, ମୁଁ ଟିକେ ସେ ପୋସ୍ତକ ଆଉ ଯେଉଁ ରଖିଥିଲି ଦହିର ପେଷ୍ଟ ପକାଇଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବେ ଏଠି ଆମେ କଷି ନେବା। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି ଆମର, ତେଲ ବି ମସଲାରୁ ପୁରା ଛାଡ଼ିଗଲାଣି। ଏଇ ଟାଇମ୍ରେ ଆମେ ଏବେ ଏଥିରେ ଭଜା ହୋଇଥିବା ପୋଟଳ ଆଉ ଆଳୁ ପକାଇ ନେବା ଏବଂ କଟା ଟମାଟୋ ମଧ୍ୟ ପକାଇ ନେବା। ଏବେ ଏହାକୁ ଭଲ ଭାବେ ଆମେ ଆଉଥରେ କଷି ନେବା। ପୋଟଳ ଆଳୁ ପକାଇଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିବା, ହାଇ ରଖିବାନି, ନହେଲେ ମସଲା ଲାଗିଯିବ। ଆଉ ମସଲା ଲାଗିଲେ ପୋଡ଼ା ପୋଡ଼ା ସ୍ମେଲ୍ ହେବ, ଖାଇବାକୁ ଭଲ ଲାଗିବନି ପୋଡ଼ା ସ୍ମେଲ୍ ହେଲେ। ତ ଲୋ ଫ୍ଲେମ୍ରେ ହିଁ ଆମେ ପୋଟଳ ଆଳୁ ଆଉ ଟମାଟୋ ଯେଉଁ ପକାଇଲେ ତାକୁ ଭଲ ଭାବେ ଆମେ କଷିବା। ଟିକେ କଷି ହେଇଗଲେ ଆମେ ଏହାକୁ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ହିଁ ଘୋଡ଼େଇ ଦେବା, ଯେମିତିକି ପୁରା ପୋଟଳ ଆଳୁଟା ମସଲା ସହିତ ପୁରା ବଢ଼ିଆ ସେ କଷି ହେଇଯିବ। ମସଲା ଗୁଡ଼ା ସବୁ ପୋଟଳ ଆଳୁ ଭିତରେ ଅବଜର୍ଭ ହେଇଯିବ। ଏବେ ଦେଖନ୍ତୁ, ଆମେ ଏଥିରେ ଚିକେନ୍ ମସଲା ହାଲକା ପକାଇବା। ଆପଣମାନେ ଚିକେନ୍ ମସଲା ସ୍କିପ୍ ବି କରିପାରିବେ, କିନ୍ତୁ ପୋଟଳ ଆଳୁ ରସରେ ଚିକେନ୍ ମସଲା ପକାଇଲେ ହିଁ ତା'ର ଟେଷ୍ଟ ଭଲ ଲାଗିଥାଏ ମୋତେ। ଏବେ ଚିକେନ୍ ମସଲା ପକାଇକି ଆମେ ଭଲ ଭାବେ ଏହାକୁ ଗୋଳେଇ ଦେଇକି ସେଥିରେ ଆମେ ଆବଶ୍ୟକତା ହିସାବରେ ପାଣି ଦେବା। ପୋଟଳ ଆଳୁ ରସାରେ ବେଶୀ ପାଣି ଦିଆ ହୁଏନି, ଟିକେ ହାଲକା ବହଳିଆ ବହଳିଆ ଝୋଳ ରୁହେ ୟା ଦେହରେ। ପୁରା ଶୁଖା ହୁଏନି କଷା ଭଳିଆ କି ବେଶୀ ଝୋଳ ହୁଏନି। ଦେଖନ୍ତୁ, ଆମର ପୋଟଳ ଆଳୁ ରସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଏଥିରେ ଆମେ ଏବେ କସ୍ତୁରୀ ମେଥି ପକାଇଦେବା। ଆଉ ଘର ତିଆରି ଗରମ ମସଲା ମୁଁ କରିଥିଲି, ଯେମିତିକି ଆମର ଡାଲଚିନି, ଇଲାଇଚି, ଗୋଲମରିଚ, ଜାଇଫଳ ସବୁକୁ ଟିକେ ହାଲକା ଭାଜିକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥାଏ ଷ୍ଟୋର୍ କରିକି ଗୋଟେ ଡବାରେ। ତ ସେଥିରୁ ମୁଁ ହାଫ୍ ସ୍ପୁନ୍ଠୁ କମ୍ ଟିକେ ପକାଇ ନେବି। ଏଇଟା ପକାଇଲେ ହିଁ ତା'ର ସ୍ମେଲ୍ ବହୁତ ଭଲ ହୁଏ ଆଉ ଟେଷ୍ଟ ବି ପୁରା ଦ୍ୱିଗୁଣିତ ହେଇଯାଏ। ଏବେ ସେଥିରେ ଆମେ ସେ ଗରମ ମସଲା ପକାଇଲା ପରେ ଧନିଆ ପତ୍ର ପକାଇଦେବା ଏବଂ ଏହାକୁ ଆଉ ଥରେ ଭଲ ଭାବେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ, ଆମର ପୋଟଳ ଆଳୁ ରସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ପୁରା ଭୋଜି ଭଳି ଦେଖା ବି ଯାଉଛି, ବହୁତ ହି ସ୍ମେଲ୍ ହେଉଛି, ପୁରା ଘର ଯାକ ହିଁ ସ୍ମେଲ୍ ହେଉଛି। ଯଦି ଏ ରେସିପିଟି ଆପଣ ଶେଷ ଯାଏଁ ଦେଖିଥାନ୍ତି, ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ସମସ୍ତଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.